ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଟା ହେଉଛି ଜାଗର ଦିନର ଭିଡ଼ିଓ। ଆମେ ସବୁ ବାହାରିଛୁ ମନ୍ଦିର। ଆଗକୁ ଆମେ କେମିତି ମନ୍ଦିରରେ ଦୀପ ଜାଳୁଛୁ, କ'ଣ କରୁଛୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଅବିକା ନିଅନ୍ତୁ, ବର୍ଷେ ଖଣ୍ଡେ ନିଅନ୍ତୁ, ତାପରେ ରହିଲେ ଛୁଆ ବୁଝି ଶିଖିଯିବ।
ମୋ ପୁଅକୁ ଟିକେ ନେଇକି ଶିଖେଇଲୁ। ଶିଖେଇଦେଲୁ।
ଅବିକା ନିଅନ୍ତୁ, ବର୍ଷେ ଖଣ୍ଡେ ନିଅନ୍ତୁ।
ତାପରେ ଆମେ ପହଞ୍ଚିଲୁ ଆମ ଭାଉଜଙ୍କ ଘରେ। ସେଠି କିଛି ସମୟ ରହି ଥଣ୍ଡା ପିଇଲୁ। ତାପରେ ବାହାରିଗଲୁ ମନ୍ଦିରକୁ। ଆମେ ପହଞ୍ଚି ଯାଇଛୁ ଗତନାଥ ମନ୍ଦିରରେ। ଦେଖନ୍ତୁ, ଆମେ ସେଠି କେମିତି ଦୀପ ଜାଳୁଛୁ। ଦେଖୁଛନ୍ତି ତ କେତେ ଭିଡ଼ ହେଇଛି, ଆଉ ମନ୍ଦିର ବି ବହୁତ ଭଲ ଭାବେ ସଜା ହେଇଛି, ଆଉ ଭିଡ଼ ତ ବହୁତ ହେଇଛି। କେମିତି ଆମେ ସେଠି ଦୀପ ଜାଳୁଛୁ ଆପଣ ଦେଖନ୍ତୁ। ଲାଇନରେ ଆମେ ଛିଡ଼ା ହେଇଛୁ ଦର୍ଶନ ପାଇଁ। ବହୁତ ଭିଡ଼ ହେଇଛି ମନ୍ଦିର। ଦେଖନ୍ତୁ, ବହୁତ କଷ୍ଟରେ ଆମେ ଦର୍ଶନ କଲୁ।
ନିଜେ ଆସୁନ। କିଏ ଡାକୁଛନ୍ତି? ବସି ହବ? ନାଇଁ, ପୋଲିସ ଛାଡ଼ିଦେବନି। ହଁ, ଏଇଠି ମୁଣ୍ଡିଆ ମାରି, ଆଉ ମୁଣ୍ଡିଆ ମାରିପାରିବେନି, ମୁଣ୍ଡିଆ ମାରି। ପାପି ଭାଇ, ହଁ, ଏଇ ଲାଇନ୍ ଲାଇନ୍ ଲାଇନ୍। କିଏ ପୁଣି କଣ କହିବ? ଆମର କାଇଁ ସୁଟିଂ କରୁଛୁ, କଣ କରିବି? ମୁଁ ବା ବଡ଼ ୟୁଟ୍ୟୁବର, ମୁଁ ସୁଟିଂ କରିବିନି? ପୁରୀରେ ରଥଯାତ୍ରା ଯେମିତି, ଆମ ଗତେଶ୍ୱର ମନ୍ଦିର ଜାଗର ସବୁ ଛୋଟିଆ ଛୋଟଠାରୁ ବଡ଼ ସବୁ ନନାଙ୍କ ପାଇଁ। ମାମା ପାଖକୁ ଯାଇପାରିବନି। ବାପରେ, କେତେ ବଡ଼ ଲାଇନ୍ ହେଇଛି ମନ୍ଦିର ଭିତରକୁ ଯିବା।
ଏବଂ ଗତେଶ୍ୱର ପରିଚାଳନା କମିଟିର ନିର୍ଦ୍ଦେଶ, ଯେଉଁମାନେ ଆଜିର ଏ ପବିତ୍ର ରାତ୍ରିରେ ବିଶୃଙ୍ଖଳା କରିବାକୁ ଚେଷ୍ଟା କରିବେ, ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ଯାହାକି ଆରକ୍ଷୀ ବାହିନୀ ପ୍ରସ୍ତୁତ ଏବଂ ନିଜ ଜିନିଷ।
ଏଠି ମୋ ପୁଅକୁ ଜୋରରେ ଭୋକ କଲାଣି। ମନ୍ଦିର ଦର୍ଶନ କରିବା ଭିତରେ ତାକୁ ଜୋରରେ ଭୋକ କଲା। ସେ ଏଠି ସେ ଚାଉମିନ ଖାଉଛି। ଏଇଠି ଆମର ମନ୍ଦିର ଦର୍ଶନ ଆଉ ଠାକୁରଙ୍କ ପାଖରେ ଦୀପ ଜାଳିବା, ତାପରେ ମେଳା ବୁଲିବା ସବୁ ଆମର ସରିଯାଇଛି। ଆମେ ଏବେ ଘରକୁ ଫେରୁଛୁ। ରହିଲି, ଧନ୍ୟବାଦ।